କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ଆମର 2 ବର୍ଷ ଯେତିକି କାମ ହେଇଛି, ପ୍ରାୟ 10 ବର୍ଷ ତଳେ କାମ କିଛି ହେଇନି।
ଅନ୍ତର ଚାହୁଁନାହିଁ ତାଙ୍କୁ ଆଉ ଭୋଟ ଦେବା ପାଇଁ।
ନା, ମୁଁ ଏତିକି ଜାଣିଛି, ନବୀନ ବଞ୍ଚିବା ଯାକେ ସରକାର ପରିବର୍ତ୍ତନ କେହି ଚାହୁଁନାହାନ୍ତି।
କିଛି ସୁବିଧା କାହିଁ, କ'ଣ ସୁବିଧା? କେବଳ ରାସନ କଣ୍ଟା ଯାହା ପାଉଛୁ ଆମେ।
ଇନ୍ଦିରା ଆବାସ।
ସରପଞ୍ଚ କାମ କରୁଛନ୍ତି ଭଲ। ଆଉ ମନ୍ଦ ବି କରୁଛନ୍ତି।
ଭଲ କାମ କରୁଛନ୍ତି। ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏ ପହଞ୍ଚିଛି କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ଗାଁରେ। ଏଇ ଗ୍ରାମ ପଞ୍ଚାୟତରେ ଆମେ ବୁଝିବା ପ୍ରକୃତରେ ଗ୍ରାମ ପଞ୍ଚାୟତର ଚିତ୍ର କ'ଣ, କ'ଣ ହେଇଥିଲା, କ'ଣ ବାକି ଅଛି, ଲୋକପ୍ରତିନିଧି କେମିତି ଥିଲେ ଏବଂ ଲୋକପ୍ରତିନିଧିଙ୍କ ଉପରେ ଲୋକମାନଙ୍କର କ'ଣ ମତ ଅଛି, ଲୋକମାନେ କ'ଣ ଚାହୁଁଛନ୍ତି, ସେଇ ବାବଦରେ ଆମେ ବୁଝିବା। ଏ ଗାଁରେ ଗାଁର ଲୋକମାନଙ୍କୁ ଭେଟିବା ଏବଂ ଗାଁ ଲୋକମାନଙ୍କ ସହିତ କଥା ହେବା, ବାସ୍ତବ ଚିତ୍ର କ'ଣ ଅଛି। ଆପଣମାନଙ୍କୁ ମୁଁ କହି ରଖିଛି, ମୁଁ ବ୍ରାହ୍ମଣୀ ଗାଁରେ ଅଛି, କୁହ୍ନେଇପଡ଼ା ପଞ୍ଚାୟତ। ଏଠି ଭାଇମାନେ ଅଛନ୍ତି, କଥା ହେବା ଟିକେ। କ'ଣ ବ୍ରାହ୍ମଣୀ ଗାଁର ଖବର?
ଜୟ ମାତା ଦି। ବ୍ରାହ୍ମଣୀ ଖବର ଠିକ୍ଠାକ୍ ଚାଲିଛି।
ଠିକ୍ଠାକ୍। କେମିତି କ'ଣ କାମ ହେଇଛି 5 ବର୍ଷରେ?
5 ବର୍ଷ ଭିତରେ ଆମର 2 ବର୍ଷ ଯେତିକି କାମ ହେଇଛି, ପ୍ରାୟ 10 ବର୍ଷ ତଳେ କାମ କିଛି ହେଇନି।
କ'ଣ ସିଟ୍ କ'ଣ ଥିଲା, ହରିଜନ ନା ମହିଳା ନା?
ନା, ଆମର ଜେନେରାଲ ଥିଲା।
ଜେନେରାଲ ଥିଲା।
ଜେନେରାଲ ଥିଲା।
ଯେ ସରପଞ୍ଚ ଭଲ ଲୋକ ଥିଲେ ତାହେଲେ?
ହଁ।
କାମ କରିଛନ୍ତି?
ନାଇଁ, ସରପଞ୍ଚ ପ୍ରାର୍ଥୀ ଆମର ଯେଉଁ ରିଏଲ୍ ଫ୍ୟାକ୍ଟ କହୁଛି, ସରପଞ୍ଚ ପ୍ରାର୍ଥୀ ଗାଁ ଗହଳିକି ଆସିନାହାନ୍ତି, କିନ୍ତୁ ତାଙ୍କର ଯିଏ ଶ୍ୱଶୁର ହେବେ ପ୍ରତିନିଧି, ସେ ଗାଁ ଗାଁ ବୁଲି ମାନେ ବହୁତ କିଛି କରିଛନ୍ତି।
ମାନେ ପ୍ରତିନିଧି, ସରପଞ୍ଚ ଝିଅ ଥିଲେ କି ନା ପୁଅ ଥିଲେ?
ହଁ, ନାଇଁ, ତାଙ୍କୁ ବୋହୂ ଥିଲେ।
ବୋହୂ ଥିଲେ। ଆଚ୍ଛା, ସରପଞ୍ଚ ଆପଣମାନଙ୍କ ସହିତ ସିଧା ଭେଟ ନ ଭେଟିଲେ ବି କାମ ହେଇଛି ବହୁତ।
କାମ ବହୁତ ହେଇଛି, ମାନେ କାମ ଯାହାକି କଳ୍ପନା ବାହାରେ, ଯେଉଁଟା 10 ବର୍ଷ ତଳେ ନ ହେଇଛି।
ଏଥର ସବୁ ସରକାରୀ ଯୋଜନା ପହଞ୍ଚିଛି ଆପଣଙ୍କ?
ନିଶ୍ଚୟ ନିଶ୍ଚୟ ପହଞ୍ଚି ବହୁତ ବହୁତ ପାଇଛନ୍ତି।
ଇନ୍ଦିରା ଆବାସ ପ୍ରାୟ କେତେ ଲୋକ ପାଇଛନ୍ତି?
ତାପରେ ଯେଉଁ କରୋନା ଚକ୍କରରେ 10ଟା ଅଲରେଡ଼ି ଅଛି, କରୋନା ଚକ୍କରରେ ହେଇନି।
ମୋତେ ଗୋଟେ କଥା କୁହନ୍ତୁ ଯେ ଲୋକମାନଙ୍କର ପ୍ରଭାବ କ'ଣ ଅଛି? ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ସରକାର ବଦଳୁ ନା ଏମିତି?
ନା, ମୁଁ ଏତିକି ଜାଣିଛି, ନବୀନ ବଞ୍ଚିବା ଯାକେ ସରକାର ପରିବର୍ତ୍ତନ କେହି ଚାହୁଁନାହାନ୍ତି।
ନବୀନ ବହୁତ ଲୋକପ୍ରିୟ।
ନା, ଚାହୁଁନାହାନ୍ତି।
ନବୀନ ବାବୁଙ୍କ ଲୋକପ୍ରିୟତା ଆଜି ବି ବଜାୟ ଅଛି?
ବଜାୟ ଅଛି।
ଯେ ଆପଣଙ୍କ ଏଥର କ'ଣ ହେଇଛି, ରିଜର୍ଭେସନ୍ ନା ଜେନେରାଲ ସିଟ୍?
ଆମର ଆକ୍ଚୁଆଲି ଆଦିବାସୀ ଥିଲା, ତାକୁ ଆମେ ଲେଟର ପେଡ଼ ଲେଖିକି, ଆଦିବାସୀ ତ ନାହାନ୍ତି ଆମର କୁନି ପଞ୍ଚାୟତରେ, ତାପରେ ଆମର ଜେନେରାଲ କରାଯାଇଛି। ଜେନେରାଲ ମହିଳା।
ଜେନେରାଲ ପୁରୁଷ ନା ମହିଳା? ପୁଣି ସେଇ ସରପଞ୍ଚ ହେବେ?
ଆଜ୍ଞା।
ଯିଏ ସରପଞ୍ଚ ଥିଲେ ସେଇ ସରପଞ୍ଚ ହେବେ? ସେ ଠିଆ ହେଇଛନ୍ତି?
ଆଶା ଅଛି, ଆଶା ଅଛି।
ନା, ସେ ଠିଆ ହେଇଛନ୍ତି ସେ?
ଠିଆ ହେଇଛନ୍ତି, ଆଶା ଅଛି। ଏମିତି ତ ଆଶାବାଦୀ ବହୁତ ଅଛନ୍ତି, ବିଜେଡ଼ି କର୍ମୀ ଅଛନ୍ତି, ବିଜେପି କଂଗ୍ରେସ ସମସ୍ତେ ଅଛନ୍ତି, କିନ୍ତୁ ଆଶାବାଦୀ ଅଛି।
ସବୁ ଜାଗାରେ ପ୍ରାୟ ଆମେ ଦେଖୁଛୁ ବିଜେଡ଼ିରେ ବହୁତ ପ୍ରତିନିଧି ଲୋକ ଅଛନ୍ତି ଯିଏ କହୁଛନ୍ତି ଆମେ ବିଜେଡ଼ିରୁ 2-3 ଜଣ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି। ଆପଣ ସେ ସମସ୍ୟା ଅଛି?
ସବୁ ମୁଁ ବି ସର୍ଭେ କରିଛି, ସବୁ ଜାଗାରେ ବି ବିଜେଡ଼ି କ୍ୟାଣ୍ଡିଡେଟ୍ ଦୁଇ ଦୁଇଟା ଠିଆ ହେଇଛନ୍ତି।
ଲୋକମାନେ ସ୍ୱୀକାର କରିଛନ୍ତି ସରପଞ୍ଚ ତ କୌଣସି ଦଳୀୟ ନୁହଁ, ଆମେ ଦଳୀୟ କହିବା ନାହିଁ, ସରପଞ୍ଚଙ୍କର ଦଳୀୟ ଚିହ୍ନ ବି ନଥାଏ, କିନ୍ତୁ ସମର୍ଥନଟିଏ ଥାଏ। କିନ୍ତୁ ସରପଞ୍ଚ ଯଦି ଭଲ ହୁଅନ୍ତି, ଲୋକମାନଙ୍କର କାମ ଭଲ ହେବ, ଲୋକମାନଙ୍କର ସୁଖ ଦୁଃଖରେ ସେ ସାମିଲ ହେବେ ଏବଂ ପଞ୍ଚାୟତର ଉନ୍ନତି ହେବ। ପଞ୍ଚାୟତ କହିଲେ ଗାଁ ଗାଁର ଉନ୍ନତି ହେବ। ଆମ ଦେଶ ଯେତେ ପର୍ଯ୍ୟନ୍ତ ଗାଁର ଉନ୍ନତି ହେଇନି ସମ୍ପୂର୍ଣ୍ଣ ଭାବରେ, ଏ ଦେଶର ଉନ୍ନତି ହେବ ନାହିଁ ବୋଲି ଆମେ କହି ଆସୁଛନ୍ତି, ଶୁଣି ଆସୁଛନ୍ତି। ସେଇ କଥା ସେତିକିବେଳେ ପୂରଣ ହେବ ଯେତେବେଳେ ଗାଁର ଉନ୍ନତି ହେବ। ସରପଞ୍ଚ ଯିଏ ଥିଲେ ସିଏ ଏଥର ସରପଞ୍ଚ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଶା କରୁଛନ୍ତି ଲୋକମାନେ ସିଏ ପୁଣି ସରପଞ୍ଚ ହେବେ। ଦେଖିବା ଆଉ କାହାର କ'ଣ ମତ ଅଛି, ଗାଁ ଭିତରକୁ ଯିବା, ଆସନ୍ତୁ।
ବାଙ୍କି ନିର୍ବାଚନ ମଣ୍ଡଳୀ, ଏଇଟା କୁହ୍ନେଇପଡା ପଞ୍ଚାୟତ, ବ୍ରାହ୍ମଣୀ ଗାଁ ଏଠି ଅଛି। ମୋ ପାଖରେ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କ ସାଙ୍ଗରେ କଥା ହେବା। ଆଗ ମାଉସୀଙ୍କ ଭଲ ମନ୍ଦ ବୁଝିବା, ତାପରେ ଅନ୍ୟାନ୍ୟ ଖବର। ମାଉସୀ, କ'ଣ ଖିଆପିଆ ହେଇ ସକାଳୁ?
ହଁ। ରୁଟି ଆଉ କୋବି ଆଳୁ ଭଜା, ରୁଟି।
ରୁଟି କିଏ ରାନ୍ଧିଲା?
ନାତୁଣୀ ବୋହୂ।
ନାତୁଣୀ ବୋହୂ, ମାନେ ପୁଅ ବାହାଘର ସରେ, ନାତି ବାହାଘର ସରେ, ନାତୁଣୀ ବୋହୂ, ଅଣନାତି ବି ଆସିବ ତାର ଅଣ।
ହଁ।
ମାଉସୀ, ବୟସ କେତେ ହେଲା?
65 ବର୍ଷ।
65 ବର୍ଷ। ଭତ୍ତା ମିଳୁଛି?
ହଁ।
ଭତ୍ତା କେତେ ଟଙ୍କା ମିଳେ?
500।
ଯେ ଏଇଠି ଆଣି ଦିଅନ୍ତେ ନା ଯିବାକୁ ପଡ଼େ?
ଏଇଠି ମିଳୁଥିଲା, ଏବେ 3, 4 ମାସ ହେଲାଣି ସିଏ ପଠେଇ ଦଉଛନ୍ତି।
କେଉଁଠିକି? ପଞ୍ଚାୟତ ଅଫିସକି?
ହଁ, ପଞ୍ଚାୟତ ଅଫିସ ନୁହଁ, ବ୍ୟାଙ୍କକୁ ପଠେଇ ଦଉଛନ୍ତି।
ସେଠି ଜାଣି ଆଉ ବ୍ୟାଙ୍କକୁ ପଠେଇ ଦେଉଛନ୍ତି, ସୁବିଧା ହେଲା। ବ୍ୟାଙ୍କ ପଠେଇଲେ ବ୍ୟାଙ୍କରୁ ଆଣିବ, ସୁବିଧା ହେଲା। ଆଉ ମାଉସୀ, ଯେଉଁ ଘର ଦ୍ୱାର ଗାଁ ଗଣ୍ଡା ସବୁ ତମେ ତ ବହୁତ ଦିନ 60 50 60 ବର୍ଷ ହେଲାଣି, ମାନେ ନିହାତି 40 ବର୍ଷ ହେଲା ବୋହୂ ହେଇ ଆସିବଣି ଗାଁକୁ, ନୁହଁ କି?
ହଁ। 50 ବର୍ଷ ହେଲା।
ବାପ ଘର କେଉଁଠି?
ବାପଘର ବାରଙ୍ଗ।
ବାରଙ୍ଗ ପାଖ ଆଉ, ମାନେ ମଉସାଙ୍କ ଉପରେ ରାଗୁଥିଲେ ପଳଉଥିବ ବାରଙ୍ଗ ରୁଷିକି।
ହଁ। ମୁଁ ରାଗିବି କାହିଁକି, ଘର କରିବା ପାଇଁ।
ଯେ ଏଇ ଗାଁ କେମିତି ଥିଲା ବୋହୂ ହେଇ ଆସିଲା ବେଳେ, ଏବେ କେମିତି କ'ଣ ଅଛି ଗାଁ? ବଦଳିଛି ଗାଁ ରାସ୍ତାଘାଟ?
ରାସ୍ତାଘାଟ, ଘର ଦୁଆର ସବୁ ତ ବଦଳିଛି ଆଉ।
ଆରେ ଯିଏ ସରପଞ୍ଚ ଥିଲେ ତାଙ୍କୁ କେବେ ଦେଖିଛ? ଏବେ ଯିଏ ସରପଞ୍ଚ ଥିଲେ ତାଙ୍କୁ ଦେଖିଛ କେବେ?
ହୁଁ।
ଆସନ୍ତି ଭୋଟ ବେଳେ ଆସିଥିଲେ ନା ଆଉ ତାପରେ?
ନା, ଖାଲି ଭୋଟ ବେଳେ ଯାହା ଆସିଥିଲା, ଆଉ କେବେ ଆସିନାହାନ୍ତି।
ତାପରେ ଆସିନାହାନ୍ତି?
ନା।
ଭୋଟ ବେଳେ ଆସି କହିଥିଲେ ମାଉସୀ ମୋତେ ଭୋଟ ଦିଅ, ଯାହା ଯାହା ଦରକାର ମୁଁ ସବୁ କରିଦେବି, ତାପରେ ଆସିନାହାନ୍ତି ଆଉ?
ହଁ। ହଁ। ଜମା। ଘର ଖଣ୍ଡେ ତ ଆମକୁ ଦେବେ ବୋଲିକିରି ଏପର୍ଯ୍ୟନ୍ତ ହେଲେ ଆମେ ଘର ଖଣ୍ଡେ ବି ପାଇଲୁନି।
ଇନ୍ଦିରା ଆବାସ ହେଇନି?
ନା।
ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସେଇଟା ମିଳିଛି କାର୍ଡ଼ଟା, ହେଲ୍ଥ କାର୍ଡ଼?
ହଁ, ସେଇଟା ମିଳିଛି, କ'ଣ ହେଇଛି ମୁଁ ହଁ ମିଳିଛି ବୋଧେ।
ଦେହ ଖରାପ ହେଲେ ଯାଇ ଦେଖେଇଲେ ମାଗଣା ଚିକିତ୍ସା ହେବ ବୋଲି ଯେଉଁ କ'ଣ କହୁଛନ୍ତି ସରକାର, ମିଳିନାହିଁ?
ମୁଁ ସେଇ କାର୍ଡ଼ଟା ତ ମିଳିନାହିଁ ଆମକୁ। ନାଇଁ।
ହଁ, ମିଳିଛି, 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 ମିଳିଛି।
ମିଳିଛି।
ମିଳିଛି ନା?
ମୁଁ ଜାଣିନାହିଁ, ମୁଁ କେଉଁ ପାଠ ସାଠ ପଢ଼ିଛି ନା କ'ଣ କରିଛି।
ନାଇଁ, ମିଳିଛି, ମିଳିଛି, ମିଳିଛି।
ମିଳିଛି।
ମିଳିଥିବ ନା? ଆଚ୍ଛା, ପଞ୍ଚାୟତ ସ୍ତରରେ ଲୋକ ପ୍ରତିନିଧି ଯଦି ଲୋକଙ୍କ କଥା ସିଧା ଭାବରେ ନ ଶୁଣିବେ, ଲୋକମାନଙ୍କର ଅସୁବିଧା ସେମିତି ରହିବ, ମେଣ୍ଟିବ ନାହିଁ। ଲୋକମାନେ କାହା ଭରସାରେ ଭୋଟ ଦେବେ, କାହିଁକି ଭୋଟ ଦେବେ? ପଞ୍ଚାୟତର କାମ ହେଇଛି, ନିଶ୍ଚିତ ଭାବରେ କାମ ହେଇଥିବ, ସରକାରଙ୍କ ଯୋଜନା ବହୁତ ଆସୁଛି, କିନ୍ତୁ ଯେମିତି ହେବା କଥା ସେମିତି ଯଦି ନ ହେବ, ଲୋକଙ୍କ ପାଖରେ ଯଦି ସରକାରଙ୍କ ଯୋଜନା ଠିକ୍ ସମୟରେ ଠିକ୍ ଭାବରେ ନ ପହଞ୍ଚିବ, ତାହେଲେ ଲୋକ ନିଶ୍ଚିତ ଭାବରେ ସେ ପ୍ରତିନିଧିଙ୍କୁ ଭଲ ପାଇବେ ନାହିଁ ଏବଂ ତାଙ୍କ ବିରୁଦ୍ଧରେ କହିବେ। ଏଠି ପୁଣି ଇଲେକ୍ସନ୍ ଆସିଛି, ପୁଣି ନିର୍ବାଚନ ଆସିଛି, ଦେଖାଯାଉ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଅଛି, ଲୋକମାନେ କାହାକୁ ନିଜର ପ୍ରତିନିଧି ଭାବେ ବାଛୁଛନ୍ତି। ଏ ଭାଇ ଅଛନ୍ତି, କଥା ହେବା ଯେ କ'ଣ ଆପଣଙ୍କ ପଞ୍ଚାୟତର ଖବର? କୁହ୍ନେଇପଡ଼ା
ପଞ୍ଚାୟତର ଖବର ତ ଏମିତି, କୁହ୍ନେଇପଡା ପଞ୍ଚାୟତର ଆମର ଯିଏ ଥିଲେ ପୂର୍ବତନ ସରପଞ୍ଚ ଥିଲେ, ଏବେ ବି ସରପଞ୍ଚ ଅଛନ୍ତି।
ଏବେ ବି ସରପଞ୍ଚ ଅଛନ୍ତି?
ଆଉ ସେ ତ ସରପଞ୍ଚରେ ଛିଡ଼ା ହେଲେ, ତାଙ୍କ ବୋହୂ ଯିଏ ଛିଡ଼ା ହେଇଥିଲା ସିଏ ତ ଗଲେ। ମୋର ବି ସେମିତି ଇନ୍ଦିରା ଆବାସ ଖଣ୍ଡେ ପାଇବାର ନାହିଁ। ଇନ୍ଦିରା ଆବାସ ତ ବଡ଼ କଥା, ପାଇଖାନା ବି ଗୋଟା ବି ମୁଁ ଏପର୍ଯ୍ୟନ୍ତ ବି ପାଇନାହିଁ। ଆସି ଲାଷ୍ଟ ହେବାକୁ ହେଲାଣି, ପାଇଖାନା ବି ପାଇନାହିଁ। ଆଉ କହିବୁ କ'ଣ? ଆଉ ସିଏ ଗୋଟିଏ ଜିନିଷ
ଆଚ୍ଛା, ପରିମଳ ସରକାର ଯୋଜନା କରୁଛନ୍ତି ଯେ ପରିମଳ ଗାଁ ପରିମଳ ମାନେ ବହୁତ ପରିଷ୍କାର ରହିବ, ଗାଁ ବାହ୍ୟ ମଳମୁକ୍ତ ଗାଁ ସବୁ ଗାଁ ହେବ, ଆପଣଙ୍କୁ କେମିତି ମିଳିନି ପାଇଖାନା? ଆପଣ
ମିଳିନାହିଁ, ମୋତେ ମିଳିନାହିଁ।
ଅଭିଯୋଗ କରିଛନ୍ତି ଆପଣ?
ଅଭିଯୋଗ କରିଛି, କିନ୍ତୁ ମୋତେ ମିଳିଲା ନାହିଁ। ଆମ ଭାଇମାନଙ୍କର ତିନିଟା ମିଳିଲା, କିନ୍ତୁ ମୋତେ ମିଳିଲା ନାହିଁ।
ଯେ ପଞ୍ଚାୟତ ବ୍ୟବସ୍ଥାରେ ଲୋକମାନଙ୍କ କାମ ଲୋକମାନଙ୍କ ମତ ନେଇ ଲୋକମାନଙ୍କ ସହିତ ଲୋକମାନଙ୍କର ଉନ୍ନତି କରିବା ଉଚିତ। ସେଇଥିପାଇଁ ପ୍ରତ୍ୟକ୍ଷ ରାଜନୀତିର ପ୍ରଭାବ ପଞ୍ଚାୟତ ସ୍ତରରେ ରହିବା ଉଚିତ ନୁହଁ ବୋଲି ଆମ ସମ୍ବିଧାନ କହେ। ଯଦି ଲୋକପ୍ରତିନିଧି ଏମିତି ହେବେ, ଲୋକମାନଙ୍କ କଥା ଶୁଣିବେ ନାହିଁ, ଲୋକମାନଙ୍କ କାମ ନିଜେ କରିବେ ତା ଦେହରୁ ଲାଭ ନେବା ପାଇଁ, ତାହେଲେ ଗାଁର ଉନ୍ନତି ହେବ ନାହିଁ। ଏହା ସିଧା କଥା ଯେ ସେ ପୁଣି ଥରେ ଯଦି ଲୋକମାନଙ୍କ ସାମ୍ନାକୁ ଆସିବେ, ଭୋଟ ମଇଦାନକୁ ଆସିବେ, ଲୋକମାନଙ୍କୁ ଭୋଟ ମାଗିବେ, ହୁଏତ ଲୋକମାନେ ତାଙ୍କ ପାଖରୁ ମୁହଁ ଫେରେଇ ପାରନ୍ତି। ଠିକ୍ ଅଛି, ଆମେ ଆଗକୁ ଯିବା, ଆଉ କାହାର କ'ଣ ମତ ଅଛି ନେବା, ଦେଖିବା, ବୁଝିବା। ଏଇ ଜଣେ ଆଜ୍ଞା ଅଛନ୍ତି ମୋ
ଫାଲତୁ ନୀତି ଦେଖେଇବୁନି ଜଣେ, ଜାଣିଲୁ?
ରୁହ।
ସହିତ, ଇଏ ଗାଁର ଲୋକ, ବ୍ରାହ୍ମଣୀ ଗାଁ ଲୋକ। ଆଜ୍ଞାଙ୍କ ସହିତ କଥା ହେବା।
ତତେ କେହି ଇନ୍ଦିରା ଗାନ୍ଧୀ ଭଳିଆ ଗୁଳି କରିଦେଉନାହାନ୍ତି।
ଗାଁର କେମିତି କାମ ହେଇଛି?
ଗାଁର ସାର୍ କିଛି କାମ ଫାମ ହେଇନି ଏ ବର୍ଷ।
ହେଇନି ନା?
ନା।
କରୋନା ବୋଲି ହେଇନି ନା କ'ଣ
କରୋନା ପାଇଁ ତ 2 ବର୍ଷ ହେଲା କିଛି ହଉନାହିଁ କାମ, କୌଣସି କାମ ହଉନାହିଁ। ତାପରେ ଆଗରୁ ବି କିଛି କାମ ହେଇନାହିଁ।
ହେଇନି ନା?
ନା।
ଆପଣଙ୍କୁ ସବୁ ଯାହା ସୁବିଧା ସୁବିଧା ମିଳିନି?
କିଛି ସୁବିଧା କାହିଁ, କ'ଣ ସୁବିଧା? କେବଳ ରାସନ କଣ୍ଟା ଯାହା ପାଉଛୁ ଆମେ।
ଇନ୍ଦିରା ଆବାସ ରାସନ ପାଉଛନ୍ତି?
ରାସନ କଣ୍ଟା।
ଇନ୍ଦିରା ଆବାସ ପାଇଛନ୍ତି?
ଇନ୍ଦିରା ଆବାସ କାହିଁ? ଇନ୍ଦିରା ଆବାସ ପାଇଁ ତ କହିଲା ବେଳକୁ।
ଭତ୍ତା ପାଉଛନ୍ତି?
ଭତ୍ତା କାହିଁ?
ବୟସ ହେଲାଣି 60 ବର୍ଷ ଡେଇଁଲାଣି?
ବୟସ 60 ବର୍ଷ ମୋତେ ହେଇନାହିଁ।
ଡେଇଁନି। ଆଚ୍ଛା, ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ପାଇଛନ୍ତି?
ହେଇନି। ହଁ, କାର୍ଡ଼ ପାଇଯାଇଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଛୁ।
କାର୍ଡ଼ ପାଇଛନ୍ତି। ଜଣେ ଆଜ୍ଞା ଅଛନ୍ତି, କ'ଣ କହିବେ? ପାନୀୟ ଜଳ ବର୍ତ୍ତମାନ ସବୁ ଘରେ ଘରେ ପାନୀୟ ଜଳ ପହଞ୍ଚିବା ପାଇଁ ସରକାର ଯୋଜନା ଟିକେ କଲେ,
ଆଜ୍ଞା, ଆମର ଯେଉଁ ପାନୀୟ ଜଳ ହେଲା, ସେ ପ୍ରୋଜେକ୍ଟ ଫେଲ୍। 2 କୋଟି ଟଙ୍କା ଗୋଟେ ସାଙ୍କସନ୍ ହେଲା, ଆମେ ଶୁଣିବାକୁ ପାଇଲୁ। ରାସ୍ତା ଉପରେ ଦେଖନ୍ତୁ ଢିଅ ହେଇଛି, ଗାଡ଼ି ଗଲେ
ଆପଣଙ୍କର ପାଣି ପଞ୍ଚାୟତ ଥିବ?
କିଛି ନାହିଁ ଏଇଟା।
ପାଣି ପଞ୍ଚାୟତ ହେଇନି ଆପଣଙ୍କର?
ନାଇଁ, ପାଣି ପଞ୍ଚାୟତ ଏଠି ହେଇନି। ବସୁଧାରେ କ'ଣ ସେଇଟା ଆସିଥିଲା, ସେ ପ୍ରୋଜେକ୍ଟ ଫେଲ୍। 2 ଘଣ୍ଟା ପାଣି ଦେଉଛି, ପାଣିଟା ପିଇବା ଯୋଗ୍ୟ ନୁହଁ। 450 ହେଉଛି ଖାର ପାଣି, 325 ହେଉଛି ଆଇରନ୍। ସେ ପାଣିରେ ଆମେ ଟେଷ୍ଟ କରିଥିଲୁ, ଆକ୍ୱାଗାର୍ଡ଼ ବାଲା ଆସି ଦେଖିଲେ। ପାଣି ଲୋକ ଏଠି ପିଇବାକୁ ପାଉନାହାନ୍ତି।
ଖରା ଦିନେ ଟୋପାଏ ପାଣି ନାହିଁ। ଆଉ କ'ଣ ଏଇ ସରକାରଙ୍କର କାମ ହେଉଛି ଏଇଆ।
ମଉସା, ଖିଆ ପିଆ ହେଲାଣି?
ହଁ, ଖାଇକି ଆଇଲି।
କ'ଣ ଖାଇଲ?
ସେଇ ଭାତ ତ, ଭାତ।
ଭାତ ଖିଆ ସରିଲାଣି? ସକାଳେ କ'ଣ ଖିଆ ହେଇଥିଲା?
ସକାଳେ ଜଳଖିଆ କରିଥିଲି।
ଜଳଖିଆ ଚା ପିଆ ହେଇଥିଲା। ଭତ୍ତା ଫତ୍ତା ମିଳୁଛି?
ନା, ହଁ, ମିଳୁଛି ଯେ କାହିଁକି 2 ମାସ ହେଲା।
କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପାଟପୁର ଗାଁ। ଏଇ ପାଟପୁର ଗାଁରେ ଆଜ୍ଞାମାନଙ୍କ ପାଖରେ ମୁଁ ଅଛି। ମୋର କଥା ହେବା ପାଇଁ ଇଚ୍ଛା ହେଲା ଯେ କ'ଣ କ'ଣ କାମ ହେଇଛି ପଞ୍ଚାୟତରେ, ଗାଁରେ କ'ଣ କାମ ହେଇଛି, ସରପଞ୍ଚ କେମିତି କାମ କରୁଛନ୍ତି, କ'ଣ କାମ ହେଇଛି ଗାଁର?
କାମ ଯାହା ଏଇ ଘର ଫର କରିଛନ୍ତି, ରାସ୍ତା ଫାସ୍ତା କିଛି କରିନାହାନ୍ତି ନା ଏ ଘର ଆସିଥିଲା ବି ଦେଇନାହାନ୍ତି।
ଘର ଦେଇନାହାନ୍ତି। ଆଉ କେମିତି ସରପଞ୍ଚ କେମିତିକା ଲୋକ, କେମିତି କାମ କଲେ?
ସରପଞ୍ଚ କାମ କରୁଛନ୍ତି ଭଲ।
ଭଲ କାମ ମନ୍ଦ କରୁଛନ୍ତି ନା?
ଆଉ ମନ୍ଦ ବି କରୁଛନ୍ତି।
ସରକାର ସବୁ ସୁବିଧା ଦିଅନ୍ତୁ, ସବୁ ସୁବିଧା ଆମ ପାଖରେ ପହଞ୍ଚିବା ଦରକାର। ମାନେ ପ୍ରତି ଘରକୁ ଇନ୍ଦିରା ଆବାସ ଦରକାର। ଜଣେ ବାପା ଯଦି ଇନ୍ଦିରା ଆବାସ ପାଇଛି, ପୁଅ ଅନ୍ୟ ପିଲାମାନେ ପାଇନାହାନ୍ତି, ତାଙ୍କୁ ଇନ୍ଦିରା ଆବାସ ଦରକାର। ଯେ ଲୋକମାନଙ୍କର ଏମିତି ଆଶା ଅଛି, ଲୋକମାନଙ୍କର ଏମିତି ଇଚ୍ଛା ଅଛି ଯେ ପାଇଖାନା ଯଦି ହେଇଛି ତାହେଲେ ଆହୁରି ଅଧିକ ପଇସା ଆସୁ, ଭଲ ଭାବରେ ହେଉ। ଏ ଲୋକମାନଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ମାନସିକତା ଅଛି, ସେ ମାନସିକତାକୁ ସରକାରୀ କଳ ବା ସରକାର କେମିତି ଦେଖିବେ, କେମିତି ପରିପୂରଣ କରିବେ, ଇଏ ଗୋଟେ ବିରାଟ କଥା। ଯେ ତଥାପି ନାହିଁ ନାହିଁର ସ୍ୱର ଏଠି ଯେହେତୁ ଶୁଭୁଛି, ପୁଣି ଇଲେକ୍ସନ୍ ଆସିଛି, ପ୍ରତିନିଧି ପୁଣି ଆସିବେ, ଭୋଟ ମାଗିବେ, ଦେଖାଯାଉ ଲୋକମାନେ କ'ଣ କହୁଛନ୍ତି ଏବଂ କାହାକୁ ଭୋଟ ଦେଉଛନ୍ତି।
ଘାଟେ ଘାଟେ, ଘାଟେ ଘାଟେ।